2018 ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବୃଆରୀ 23ରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 8 ଯାଏଁ ଏକ୍ଜାମ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ପ୍ରଥମ ଦିନ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପରୀକ୍ଷା ଦେବେ।
High school certificate examination, state open school certificate examination 2018 first ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2018 ଏକ ସମୟରେ 2018 ମସିହାରେ କରିବୁ। ଆନୁଆଲ ହାଇସ୍କୁଲ ପରୀକ୍ଷାଟି 23ରୁ 8 ମଧ୍ୟରେ ହେବ ଏବଂ SOSC examination, state open school certificate examination ମଧ୍ୟ ସେହି ସମୟ ମଧ୍ୟରେ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ସେହି ସମୟ ମଧ୍ୟରେ ହେବ। କିନ୍ତୁ ନୂଆ କଥା ହେଲା, state open school certificate examination ଏଥରକ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯେଉଁ ପିଲାମାନେ ଦେବେ, ସେମାନେ ଗୋଟିଏ ପ୍ରଶ୍ନରେ ଉତ୍ତର ଦେବେ। ଯଥା ଯେମିତି ହାଇସ୍କୁଲ ପରୀକ୍ଷାରେ OMR ହେଉଥିଲା, SOSCରେ ମଧ୍ୟ ସେ OMRରେ ଦେବେ, 50% OMRରେ ଦେବେ ଏବଂ 50% କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି କଟକ ପ୍ରତିନିଧି ସୌମ୍ୟ। ସୌମ୍ୟ, ସେ ନୂଆ ଢାଞ୍ଚା ଜାଣିବାକୁ ଚାହିଁବୁ, ଯେପରି କିଛି ସମୟ ତଳେ କହୁଥିଲେ ଯେ ଗୋଟାଏ ପ୍ରଶ୍ନର ଉତ୍ତର ଦିଆଯିବ।
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟା ପ୍ରୀତମ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2018 ଆଜି ଯୋଉ ପରୀକ୍ଷାର ଯୋଉ ତାରିଖ ଘୋଷଣା ହେଇଛି, ତାର ରହିଛି 23 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପ୍ରତିଦିନ ପରୀକ୍ଷା 9ଟାରୁ 11:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରଥମ ଥର ଲାଗି ବର୍ତ୍ତମାନ ଗୋଟିଏ ସିଟିଂରେ ଏବଂ ଗୋଟିଏ ପ୍ରଶ୍ନପତ୍ର ସେମାନଙ୍କ ପାଇଁ ରହିବ। ପ୍ରଶ୍ନପତ୍ର ମଧ୍ୟରେ କୌଣସି ବିଭେଦ ରହିବନି, ଯାହା ଆଜି ବୋର୍ଡ କାର୍ଯ୍ୟାଳୟ ତରଫରୁ ଆଜି ସୂଚନା ଦିଆଯାଇଛି। ତେବେ ପ୍ରତି ବିଷୟ ଯେଉଁ ରହିଛି ପରୀକ୍ଷା, ପ୍ରତି ବିଷୟରୁ ଆଉ ଗୋଟେ ବିଷୟ ମଧ୍ୟରେ 2 ଦିନ ବ୍ୟବଧାନ ରହୁଥିବାରୁ ପରୀକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ସମୟ ରହିବ ସେମାନଙ୍କର ପାଠପଢ଼ା କରିବା ପାଇଁ। ଏବଂ ଅନ୍ୟପଟେ କହିପାରିବା, ଯେହେତୁ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଫର୍ମ ଫିଲ୍ଅପ୍ର ଯେଉଁ ଶେଷ ତାରିଖ ଅଛି, ସେ ଶେଷ ତାରିଖ ଶେଷ ହେବା ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ପରୀକ୍ଷାର୍ଥୀ। ଆମେ ଏଇ ଯେଉଁ ବର୍ତ୍ତମାନ ତାରିଖ ଯେଉଁ ଘୋଷଣା 23 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଯେଉଁ ତାରିଖ ଘୋଷଣା ହେଇଛି, ଏଇ ତାରିଖ ମଧ୍ୟରେ ହିଁ ସବୁ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏଥିସହିତ କେବଳ ହାଇସ୍କୁଲ ରେଗୁଲାର ପରୀକ୍ଷା ନୁହଁ, ବରଂ ଆମେ କହିପାରିବା ଯେଉଁ ଷ୍ଟେଟ୍ ଓପନ ସ୍କୁଲ ରହିଛି ତାହା ମଧ୍ୟ 23 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଗୋଟିଏ ସମୟରେ ଯେହେତୁ ଅନୁଷ୍ଠିତ ହେଉଛି, ତେଣୁ ଯେଉଁ ଅଧିକା କେତୋଟି ପରୀକ୍ଷା କେନ୍ଦ୍ର ଆବଶ୍ୟକ, ସେ ନେଇ ମଧ୍ୟ ବୋର୍ଡ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ସମୟରେ ବୋର୍ଡ ତରଫରୁ ଏନେଇ ସ୍ପଷ୍ଟ କରାଯିବ ପରୀକ୍ଷା କେନ୍ଦ୍ର କେତୋଟି କରାଯିବ। ତେଣୁ ମୋଟ ମାନେ କହିପାରିବା ଯେଉଁ 23 ତାରିଖ ରହିଛି, 23 ତାରିଖ ପ୍ରଥମ ମାତୃଭାଷା ଥିବାବେଳେ 26 ତାରିଖ ଇଂରାଜୀ ରହିଛି, 28 ତାରିଖ ଦିନ ତୃତୀୟ ଭାଷା ରହିଛି ଏବଂ 3 ତାରିଖ ଦିନ ମ୍ୟାଥମେଟିକ୍ସ ଏବଂ 6 ତାରିଖ ଦିନ ବିଜ୍ଞାନ ରହିଛି ଏବଂ 8 ତାରିଖ ଦିନ ସୋସିଆଲ ସାଇନ୍ସ ରହିଛି। ତେଣୁ ଏଇଭଳି ଭାବେ 9ଟାରୁ 11:30 ପରୀକ୍ଷା ଅନୁଷ୍ଠିତ ହେବ।
ଯେପରି ଆମ ପ୍ରତିନିଧି ସୌମ୍ୟ ସୂଚନା ଦେଉଥିଲେ ଯେ ଗୋଟାଏ ପରୀକ୍ଷା ସିଟ୍ ରହିବ, କନଫ୍ୟୁଜନ ରହିବନି।
କେବଳ।
ଫେବୃଆରୀ 23ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥରକ ଯେଉଁ ନୂଆ ସିଷ୍ଟମ ଆରମ୍ଭ ହୋଇଛି ତା ଦେହରେ ଗୋଟାଏ ପ୍ରକାର କୋଶ୍ଚିନ୍ ପେପର ରହିବ ଆଉ କିଛି ଦିନ ଗ୍ୟାପ୍ ବି ଦିଆଯିବ ପରୀକ୍ଷା ପାଇଁ। ତେବେ କିଛି ସମୟ ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ତାରିଖ ଘୋଷଣା କରାଗଲା ଯେ ଫେବୃଆରୀ 23ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା କରାଯିବ। ସବୁ ପରୀକ୍ଷା ସମାନ ଟାଇମ୍ରେ କରାଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଅଳ୍ପ ଦିନ ଭିତରେ ପୁଣି ନିର୍ଦ୍ଧାରଣ କରାଯିବ ଯେ କେତେଟା ପରୀକ୍ଷା ସେଣ୍ଟର ହେବ, କେଉଁ ସେଣ୍ଟର କୋଉଠି ପଡ଼ିବ ଆଉ ତାପରେ ଖାତା କରେକ୍ସନ ପାଇଁ କୋଉ କୋଉ ସେଣ୍ଟରକୁ ଯିବ। ଏହା ବ୍ୟତୀତ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଫେବୃଆରୀ 23ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହେବ, ସେଥିରେ ଗ୍ୟାପ୍ ମଧ୍ୟ ଦିଆଯିବ ପରୀକ୍ଷା ମଧ୍ୟରେ, ଯେଉଁଥିପାଇଁ ପ୍ରିପେୟାର ହେବାକୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମୟ ମିଳିବ। ଗୋଟେ ମାନସିକ ଚାପରେ ସେମାନେ ରହିବେ ନାହିଁ। ପ୍ରଥମ ଦିନ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପରୀକ୍ଷା ଦେବେ। ଧରନ୍ତୁ ଓଡ଼ିଆରେ ସେଦିନ ପରୀକ୍ଷା ଦେବେ, ଶେଷ ଦିନରେ ସାଂସ୍କ୍ରିଟ, ହିନ୍ଦୀରେ ପରୀକ୍ଷା ଦେବେ। ଓ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ। ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଏଥରକ ସମାନ କୋଶ୍ଚିନ୍ ପେପରର ଯୋଉ ପଦ୍ଧତି ଆରମ୍ଭ ହୋଇଛି ତା ବିଷୟରେ ଜାଣିବାକୁ ଚାହିଁବୁ।
ଆମର ଏଥର ଯୋଉ ରାଜ୍ୟ ଓପନ ସ୍କୁଲର ଯୋଉ ପରୀକ୍ଷା ରହିଛି ଏବଂ ଆମର ଯୋଉ ଆନୁଆଲ ହାଇସ୍କୁଲ ଯୋଉ ପରୀକ୍ଷା ରହିଛି, ଦୁଇଟାର ପ୍ରଶ୍ନପତ୍ର 9ଟା ବିଷୟରେ ସମାନ ରହିବ ଏବଂ ସେଇ ପ୍ରଶ୍ନପତ୍ରରେ ଦୁଇଟି ଯାକ ପରୀକ୍ଷା ସେମାନେ ଦେବେ। ଦୁଇ ଯାକ ପରୀକ୍ଷା ସେଇ ଗୋଟିଏ ପ୍ରଶ୍ନପତ୍ରରେ ହେବ।
ତେବେ ମ୍ୟାଡାମ, ଆଉ ଗୋଟେ କଥା ବୁଝିବୁ ଯେ କେବେ ସୁଦ୍ଧା ଖାତା କରେକ୍ସନ ସରିବ ଆଉ ରେଜଲ୍ଟ ବାହାରିବାର ସମ୍ଭାବନା କେବେଠୁ?
ପରୀକ୍ଷା ବର୍ତ୍ତମାନ ଆମର ଆରମ୍ଭ ହେଇଛି। ପରୀକ୍ଷା ପାଇଁ ଆମର ପ୍ରିପାରେସନ ଯୋଉ ଆରମ୍ଭ ହେଇଛି, ପ୍ରଥମ ଷ୍ଟେଜର ପରୀକ୍ଷା ଡେଡଲାଇନ ଏବଂ ପ୍ରୋଗ୍ରାମ ବିଷୟରେ ପରବର୍ତ୍ତୀ ସମୟରେ ଏଗୁଡାକ ବିଷୟରେ ଆମେ ଆସ୍ତେ ଆସ୍ତେ ଆପଣମାନଙ୍କୁ ଅବଗତ କରେଇବୁ। ତେଣୁ ପ୍ରଥମେ ପରୀକ୍ଷା ସରିଲା ପରେ ହିଁ ଆମେ ତାର ସେଡ୍ୟୁଲ ରଖିବୁ। କିନ୍ତୁ ସବୁ ବର୍ଷ ପରି ଯେମିତି ଚେଷ୍ଟା କରିବୁ ନିର୍ଭୁଲ ରେଜଲ୍ଟ ବାହାର କରିବା ଏବଂ ସମୟ ଭିତରେ ବାହାର କରିବାର ଚେଷ୍ଟା ତ ନିଶ୍ଚୟ ରହିବ।
ମ୍ୟାଡାମ, କପି ରୋକିବାକୁ କଣ ସବୁ ଯୋଜନା କରାଯାଇଛି?
କପି ରୋକିବା ପାଇଁ ଆମର ତ ଅଲରେଡି ପ୍ୟାଟର୍ନ ଚେଞ୍ଜ ହେଇଛି ଏବଂ ଏଥର ସେଇ ବିଷୟରେ ଆମର ବର୍ତ୍ତମାନ ଯାଏଁ ଚାଲିଛି। ସ୍କ୍ୱାଡ ଯେମିତି ହୁଏ, ସବୁ ବର୍ଷ ପରି ଯୋଉ ପ୍ରକାରର ରଖାଯାଏ ବନ୍ଦୋବସ୍ତ, ଏ ବର୍ଷ ମଧ୍ୟ ସେଇଆ ହିଁ କରାଯିବ। ଆଉ ଟିକେ ବୋଧେ ତାକୁ ଟାଇଟ୍ କରାଯିବ ବେଶୀ, ସ୍କ୍ୱାଡ ଟାକୁ ଟିକେ ଆକ୍ଟିଭେଟ ଆଉ ବେଶୀ କରାଯିବ। ସେ ବିଷୟରେ ଆମେ ଆପଣମାନଙ୍କୁ ମଧ୍ୟ ଜଣେଇବୁ। ପରୀକ୍ଷା ପରେ ପ୍ରସ୍ତୁତି ଆଉ ଟିକେ ଆଗେଇଲା ପରେ ଆମେ ଜଣେଇବୁ କୋଉ ଭାବରେ ଆମେ ଏଟାକୁ ପରିଚାଳନା କରିବୁ।
ସିସିଟିଭି ବ୍ୟବସ୍ଥା କରାଯିବ କି ମ୍ୟାଡାମ?
କୋଉ ବିଷୟ ଆଜ୍ଞା?
ସିସିଟିଭି ଲଗାଯିବ କି ପ୍ରତି ରୁମରେ?
ସେଗୁଡାକ ଆଜ୍ଞା ପଲିସି ଡିସିସନ, ବର୍ତ୍ତମାନ ଯାଏଁ ସେଇଟା ସମ୍ଭବ ହେଇନି। ତା ପାଇଁକା ଆମକୁ ବହୁତ କିଛି ଅନୁଧ୍ୟାନ କରିବାକୁ ଅଛି। ତା ବିଷୟରେ କୌଣସି ପ୍ରକାର ସେଇ ପ୍ରକାର ଡିସିସନ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ମ୍ୟାଡାମ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କ ମେସେଜ କଣ ରହିବ?
ସମସ୍ତେ ଯେହେତୁ ବର୍ତ୍ତମାନ ପରୀକ୍ଷାର ପ୍ରୋଗ୍ରାମ ଆନାଉନ୍ସ ହେଇଯାଇଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଫୋକସ ରହିବେ, ପାଠପଢାରେ ଧ୍ୟାନ ଦେବେ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଲରେ ପରୀକ୍ଷା ଦେଇ ଭଲ ଯେମିତି ରେଜଲ୍ଟ କରିବାକୁ ଚେଷ୍ଟା କରିବେ, ସେଇଆ ହିଁ ମୋର ରହିବ ସମସ୍ତଙ୍କ ଅନୁରୋଧ।
ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହ ଥିଲେ ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ, ଯିଏକି ସବିଶେଷ ସୂଚନା ଦେଉଥିଲା। ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ କିପରି ଭାବେ କପି ରୋକିବାର କ'ଣ ବ୍ୟବସ୍ଥା କରାଯାଇଛି, ଆଉ କେତେଟା ପରୀକ୍ଷା ସେଣ୍ଟର କରାଯିବ, ଆଉ କ'ଣ କ'ଣ ନୂଆ ପଦ୍ଧତି ଲାଗୁ କରାଯିବ ଏଥରକ ଏକ୍ଜାମରେ।